ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନାଟୋରେ ୟୁକ୍ରେନ ମିଶିଲେ ଯୁଦ୍ଧ ହେବ, ରୁଷ ରାଷ୍ଟ୍ରପତି ପୁତିନଙ୍କ ଚେତାବନୀ। କହିଲେ ପାଖରେ ରହିଛି ବହୁ ପରମାଣୁ ଅସ୍ତ୍ର, ଯୁଦ୍ଧ ହେଲେ ଜିତି ପାରିବେନି କେହି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାଉରକେଲା ଏଡିଏମ୍ ଅଫିସ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍। ଛେଣ୍ଡ ବାସଭବନ ସମେତ ଅନ୍ୟ ଘରେ ଚଢ଼ାଉ କରୁଛନ୍ତି 7ଟି ଟିମ୍। ପୁଣି ଆସୁଛି ପଶ୍ଚିମା ଝଡ଼। କାଲି ଆଭ୍ୟନ୍ତରୀଣ ଓ 10ରେ ଉପାନ୍ତରୁ ଉପକୂଳରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 3 ଦିନରେ 3ରୁ 4 ଡିଗ୍ରୀ ଯାଏଁ ରାତି ତାପମାତ୍ରା ବୃଦ୍ଧି ସମ୍ଭାବନା। ଅରୁଣାଚଳରେ ହିମସ୍ଖଳନ, ପାଟ୍ରୋଲିଂ ବେଳେ 7 ଯବାନ ନିଖୋଜ। ଉଦ୍ଧାର ପାଇଁ ସେନାର ସ୍ୱତନ୍ତ୍ର ଅପରେସନ ଆରମ୍ଭ। ନିଆଗଲା ବିଶେଷଜ୍ଞଙ୍କ ସହାୟତା। କାମେଙ୍ଗ ସେକ୍ଟରରେ ଅଘଟଣ। ସରଗରମ ହେଉଛି ପଞ୍ଚାୟତ ମଇଦାନ। ଡୋର ଟୁ ଡୋର କ୍ୟାମ୍ପେନ୍ ସହ ଜମୁଛି ପ୍ରଚାର। ବାଲେଶ୍ୱର ବସ୍ତାରେ ରୋଚକ ଦୃଶ୍ୟ। ଜିଲ୍ଲା ପରିଷଦ ଲଢ଼େଇରେ ଶାଶୁ ବୋହୂ। ଏବଂ ଦ୍ୱିତୀୟ ଦିନିକିଆ ପୂର୍ବରୁ ଟିମ୍କୁ ଫେରିଲେ ଲୋକେଶ ରାହୁଲ। ନେଟ୍ସରେ ଝାଳ ବୁହାଇଲେ ମୟଙ୍କ ଅଗ୍ରୱାଲ। କରୋନାରୁ ସୁସ୍ଥ ହୋଇ ଅଭ୍ୟାସ କଲେ ପେସ୍ ବୋଲର ନବଦୀପ ସାଇନି। ବିସ୍ତୃତ ଖବରକୁ ଆସିବା। ନାଟୋରେ ୟୁକ୍ରେନ ମିଶିଲେ ଯୁଦ୍ଧ ହେବ, ଏହା କହିଛନ୍ତି ରୁଷ ରାଷ୍ଟ୍ରପତି ପୁତିନ। ନାଟୋ ଫୋର୍ସ ରୁଷ ସୀମାରେ ପହଞ୍ଚୁ, ଏହା ରୁଷ କେବେ ଚାହେଁନି। ଦେଶର ସୀମା ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପୁତିନ। ଫ୍ରାନ୍ସ ରାଷ୍ଟ୍ରପତି ମ୍ୟାକ୍ରନଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ପୁତିନ। ଉଭୟ ରାଷ୍ଟ୍ରପତି ମିଳିତ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ନାଟୋରେ ୟୁକ୍ରେନ ମିଶିବା ଉପରେ ଫ୍ରାନ୍ସ ସାମ୍ବାଦିକ ପ୍ରଶ୍ନ କରିଥିଲେ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ପୁତିନ କହିଥିଲେ, ତୁମେ ଚାହୁଁଛ ଫ୍ରାନ୍ସ ରୁଷ ଯୁଦ୍ଧ ହେଉ? ରୁଷିଆ ପାଖରେ ବହୁ ପରମାଣୁ ଅସ୍ତ୍ର ଅଛି, ଯୁଦ୍ଧ ହେଲେ କେହି ଜିତି ପାରିବେ ନାହିଁ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ମିଳିତ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରୁଷ ରାଷ୍ଟ୍ରପତି କହିଛନ୍ତି ଯେ ଯଦି ୟୁକ୍ରେନ ନାଟୋରେ ମିଶିବ ତେବେ ଯୁଦ୍ଧ ହେବ, ତ ଗତ କିଛି ଦିନ ଧରି ଦେଖୁଛେ ଆମେ ଯେଭଳି ଭାବରେ ବିବାଦ ଲାଗି ରହିଛି ଏବଂ ୟୁକ୍ରେନ ଏବଂ ରୁଷ ସୀମାରେ ଅଶାନ୍ତି ବଢୁଛି, ଅଧିକରୁ ଅଧିକ ସୈନ୍ୟ ମୁତୟନ ରୁଷ କରୁଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ରୁଷ ରାଷ୍ଟ୍ରପତିଙ୍କର ଏଭଳି ବୟାନ କେତେ ଗୁରୁତ୍ୱ ରଖୁଛି ପ୍ରଫେସର ଦାସ?
ନିଶ୍ଚିତ ଭାବରେ ବିଗତ କିଛି ଦିନ ଭିତରେ ଆମେ କଥାବାର୍ତ୍ତା ହଉଛୁ ଯେ ରଷିଆ ଲକ୍ଷାଧିକ ସୈନ୍ୟଙ୍କୁ ମୁତୟନ କରିବା ୟୁକ୍ରେନ ବର୍ଡରରେ କିଭଳି ଭାବେ ୟୁରୋପରେ ଏକ ପ୍ରକାର ଯୁଦ୍ଧର ସଙ୍କଟ ଠିଆ କରିଛି ଏବଂ ନେଟୋ ଫୋର୍ସେସ୍ କିଭଳି ଭାବରେ ଆମେରିକା ଦ୍ୱାରା କଣ ରେସ୍ପଣ୍ଡ କରୁଛନ୍ତି ତାହା ମଧ୍ୟ ଆମେ ଦେଖୁଛୁ। ଏହା ସହିତ ଜର୍ମାନୀର ଚାନ୍ସେଲର ଏବଂ ଆମେରିକାର ରାଷ୍ଟ୍ରପତିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି ଏବଂ ଆଶା କରାଯାଉଛି ଯେ ଲାଷ୍ଟ କୂଟନୈତିକ ଡିସ୍କସନ ହବ ଏବଂ ଏହାଦ୍ୱାରା ଯୁଦ୍ଧର ସମସ୍ତ ପରିସ୍ଥିତିକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ ଅଣାଯିବ। ତେଣୁ ପୁଟିନଙ୍କର ଏହା କହିବା ସେଇ ସଂକେତକୁ ସୂଚଉଛି ଆଉ ଥରେ ଯେ ପୁଟିନ ଯୁଦ୍ଧ ପାଇଁ ପ୍ରସ୍ତୁତ ନିଶ୍ଚିତ ଅଛନ୍ତି ଏବଂ ଯୁଦ୍ଧ ମଧ୍ୟ କରିବାକୁ ଚାହୁଁନାହାନ୍ତି। ତେଣୁ ଏ ପ୍ରକାର ଡିପ୍ଲୋମାଟିକ ଷ୍ଟେଟମେଣ୍ଟର ଅର୍ଥ ହଉଛି ଯେ ଆମର ଡିମାଣ୍ଡକୁ ମାନି ନିଅନ୍ତୁ ଏବଂ ନେଟୋର ଯୋଉ ପରିବର୍ଦ୍ଧନ ହଉଛି ସେ ରଷିଆର ପାଖ ରାଷ୍ଟ୍ରମାନଙ୍କ ସହିତ ପଡୋଶୀ ରାଷ୍ଟ୍ରମାନଙ୍କୁ ନେଟୋ ଭିତରେ ଦବା ନିଶ୍ଚିତ ଭାବରେ ରଷିଆ ପାଇଁ ସାମରିକ ଓ ଅର୍ଥନୈତିକ ଭାବରେ ଏବଂ ସୁରକ୍ଷା ଭାବରେ ନିଶ୍ଚିତ ଭାବରେ ବିପଦ। ଏଥିରୁ ବଞ୍ଚିବା ପାଇଁ ରଷିଆ ଯାହା ଆବଶ୍ୟକ କରୁଛି ତାହା କରୁଛି।
ନିଶ୍ଚୟ ପ୍ରଫେସର ଦାସ, ଯେମିତି ଆପଣ କହିଲେ ଯେ ଯଦିଓ ଯୁଦ୍ଧ କଥା କହିଛନ୍ତି ରୁଷ ରାଷ୍ଟ୍ରପତି, କିନ୍ତୁ ଯୁଦ୍ଧ କେହି ବି ଚାହୁଁନାହାନ୍ତି। ତେଣୁ ରୁଷ ବର୍ତ୍ତମାନ ନିଜ ଦାବିରେ, ନିଜ ଜିଦ୍ରେ ଅଟଳ ରହିଛି ଯେ କୌଣସି ପରିସ୍ଥିତିରେ ବି ନାଟୋରେ ୟୁକ୍ରେନ ଯେଭଳି ନ ମିଶୁ।
ନିଶ୍ଚିତ ଭାବରେ ତାଙ୍କର ଦାବି ରହିଛି ଏବଂ ଏହା ସହିତ ବର୍ତ୍ତମାନ ନାଟୋ ଆମେରିକାର ଫୋର୍ସେସକୁ ଦେଖିବାର ଅଛି ଯେ ୟୁକ୍ରେନକୁ ନେଟୋ ଫୋର୍ସେସ ସହିତ ମିଶାଇବା କାହିଁକି ଆବଶ୍ୟକ ଆଉ କାହିଁକି ଅନାବଶ୍ୟକ, ତାକୁ କିଭଳି ଭାବରେ ତାର ତର୍ଜମା ଆବଶ୍ୟକ ଅଛି ଏବଂ ରଷିଆର ପୂର୍ବ ରାଷ୍ଟ୍ରମାନେ ଯେଉଁମାନେ ସୋଭିଏତ ରଷିଆଠୁ ବାହାରିଥିଲେ ତାଙ୍କୁ ନେଟୋରେ କନେକ୍ଟ କରିବା, ମେମ୍ବରସିପ ଦବା ଏବଂ ରଷିଆକୁ କର୍ଣ୍ଣର କରିବା ଏକ ପ୍ରକାରର ଆକଟ କରି ରଖିବା ବା ତାଙ୍କୁ ଅଟକେଇ ରଖିବାର ଯୋଉ ଚେଷ୍ଟା ଚାଲିଛି, ରଷିଆ ନିଶ୍ଚିତ ଭାବରେ ଏକ ଦିନେ ନା ଦିନେ ୟାକୁ ରେସ୍ପଣ୍ଡ କରିବାର ଥିଲା, ଆଉ ସେ ଦିନ ଏବେ ଆସିଯାଇଛି। ପୁଟିନ ଏବେ ବହୁତ କନଫିଡେଣ୍ଟ ଅଛନ୍ତି ତାଙ୍କର ଇକୋନୋମିକୁ ନେଇ, ତାଙ୍କର ମିଲିଟାରୀକୁ ନେଇ। ତେଣୁ ସେଥିପାଇଁ ବର୍ତ୍ତମାନ ରଷିଆର ଯୋଉ ଆଗ୍ରେସିଭ ବା ଆକ୍ରମଣାତ୍ମକ ରୋଲ ପ୍ରେଜେଣ୍ଟ ହଉଛି, ତାହା ନାଟୋ ପାଇଁ ନେଗୋସିଏସନକୁ ବାଧ୍ୟ କରିବ, ନାଟୋକୁ ନେଗୋସିଏଟ କରିବା ପାଇଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ସମ୍ପର୍କରେ ଆଲୋଚନା କରୁଥିଲେ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାଉରକେଲା ଏଡିଏମ୍ ଅଫିସର ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛେଣ୍ଡ ବାସଭବନ ସମେତ ଅନ୍ୟ ଘରେ ଚାଲିଛି ଚଢ଼ାଉ। 7ଟି ସ୍ଥାନରେ ଭିଜିଲାନ୍ସର 7ଟି ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅନିଲ, ବର୍ତ୍ତମାନ ଚଢ଼ାଉ ଜାରି ରହିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ହଁ, ଦେଖନ୍ତୁ ସୁନିତା, ଯୋଉ ରାଉରକେଲା ଏଡିଏମ୍ ଅଫିସରେ ଯୋଉ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାମ କରୁଛନ୍ତି ମନୋରଞ୍ଜନ ନାୟକ, ତାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସର ଗୋଟେ 15 ଜଣିଆ ଟିମ୍ ଦୁଇଟି ଘରେ ତାଙ୍କର ରେଡ୍ କରିଛନ୍ତି। ଏବଂ ଯେ ଯୋଉ ମନୋରଞ୍ଜନ ନାୟକ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଯେ କାହିଁକି ଆପଣଙ୍କ ଘରେ ରେଡ୍ ହେଲା, କହିଲେ ନାଇଁ, ଏଇଟା ମୋ ଘର ନୁହେଁ, ମୋ ଭାଇ ଘରେ ମୁଁ ଭଡାରେ ରହୁଛି ଏବଂ କଣ ପାଇଁ ରେଡ୍ କରୁଛନ୍ତି ମୁଁ ମଧ୍ୟ କିଛି ଜାଣିନାହିଁ। ସେ ଯଦିଓ ଅସ୍ୱୀକାର କରିଛନ୍ତି। ବର୍ତ୍ତମାନ ଏ ଯୋଉ 15 ଜଣିଆ ଟିମ୍ ଭିଜିଲାନ୍ସର ଦୁଇଟି ଘର, ଯୋଉ ମନୋରଞ୍ଜନ ନାୟକଙ୍କର ଦୁଇଟି ଘର ବିଭିନ୍ନ କାଗଜପତ୍ର ଯାଞ୍ଚ କରିବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ହିସାବ ବହିର୍ଭୂତ କୌଣସି ସମ୍ପତ୍ତି ତାଲିକା ମଧ୍ୟ ଦେଇନାହାନ୍ତି। ଡିଏସପି ବୀରେନ୍ଦ୍ର ନାୟକ, ଯୋଉ ଭିଜିଲାନ୍ସ ଡିଏସପି, ରାଉରକେଲା ଭିଜିଲାନ୍ସ ଡିଏସପି, ତାଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। 15 ଜଣିଆ ଟିମ୍ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରିଛନ୍ତି। ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋରଞ୍ଜନ ନାୟକଙ୍କ ଘରେ ବର୍ତ୍ତମାନ
ତ ମୋଟ 7ଟି ସ୍ଥାନରେ ରେଡ୍ ଚାଲିଛି ଅନିଲ?
ହଁ ମ୍ୟାଡାମ, ବର୍ତ୍ତମାନ ଆମେ ଅଛୁ ଛେଣ୍ଡ MIG 227ରେ ଏବଂ ଆଉ ଗୋଟିଏ ତାଙ୍କର ଘର ରହିଛି MIG 2 264 ଏବଂ ଦୁଇଟି ଘରେ ବର୍ତ୍ତମାନ ଭିଜିଲାନ୍ସର 15 ଜଣିଆ ଟିମ୍ ଚଢଉ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ କରୁଛନ୍ତି, ତନଖି କରୁଛନ୍ତି, କଣ କେତେ ବ୍ୟାଙ୍କରେ ତାଙ୍କର ଜମା ରହିଛି, କେତେ ଆୟ ବହିର୍ଭୂତ ସମ୍ପତ୍ତି ଅଛି, ତା ସମ୍ପର୍କରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ, ସମସ୍ତ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଉରକେଲା ଏଡିଏମ୍ ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ମନୋରଞ୍ଜନ ନାୟକ ଘରେ ଭିଜିଲାନ୍ସ ରେଡ୍ ଚଳାଇଛି। ଅରୁଣାଚଳରେ ହିମସ୍ଖଳନ, 7 ଯବାନ ନିଖୋଜ। ଅରୁଣାଚଳ ପ୍ରଦେଶର କାମେଙ୍ଗ ସେକ୍ଟରରେ ହିମସ୍ଖଳନ। ଏଥିରେ ଭାରତୀୟ ସେନାର 7 ଯବାନ ଫସି ରହିଥିବା ଜଣାପଡ଼ିଛି। ଯବାନଙ୍କୁ ଉଦ୍ଧାର କରିବାକୁ ଅପରେସନ ଆରମ୍ଭ ହୋଇଛି ବୋଲି ସେନା ପକ୍ଷରୁ କୁହାଯାଇଛି। ଯବାନମାନେ ପାଟ୍ରୋଲିଂ ପାଇଁ ଯାଇଥିବା ବେଳେ ଘଟିଛି ଅଘଟଣ। ଯବାନଙ୍କୁ ଖୋଜିବା ପାଇଁ ବିଶେଷଜ୍ଞ ଦଳର ସହାୟତା ନିଆଯାଇଛି। ଆକାଶ ମାର୍ଗରୁ ଏହି ବିଶେଷଜ୍ଞ ଦଳକୁ ପଠାଯାଇଛି। ବର୍ତ୍ତମାନ ଅରୁଣାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳରେ ଗତ କିଛି ଦିନ ହେଲା ପାଣିପାଗ ଖରାପ ରହିଥିବା ବେଳେ ପ୍ରବଳ ତୁଷାରପାତ ହେଉଛି। ଅଧିକ ଆଲୋଚନା କରିବା, ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 7 ଯବାନ ହିମସ୍ଖଳନରେ ନିଖୋଜ ରହିଛନ୍ତି ଏବଂ ବିଶେଷଜ୍ଞ ଟିମ୍ ପଠାଯାଇଛି। କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, ଖୋଜାଯିବ, ଏ କେତେ ଚ୍ୟାଲେଞ୍ଜିଂ? କାରଣ ଗତ କିଛି ଦିନ ଧରି ଅରୁଣାଚଳ ପ୍ରଦେଶରେ ପାଣିପାଗ ଖରାପ ରହିଛି, ପ୍ରବଳ ତୁଷାରପାତ ହେଉଛି ସେଠାରେ।
ଦେଖନ୍ତୁ, 6 ଫେବୃଆରୀ ଯାହା ଖବର ଆମେ ଜାଣିବାକୁ ପାଇଲେ କି 6 ଫେବୃଆରୀରେ ଗୋଟେ ଗସ୍ତି ଦଳ ଯାଇଥିଲେ, ଯୋଉମାନେ କି ସେଇଠି ଆଭଲାଞ୍ଚ, ହିମସ୍ଖଳନ ଯାହା କୁହନ୍ତି ଆମେ, ବରଫ ଅତଡା ଖସିବା, ସେଥିରେ ଚପେଟରେ ଆସି ସେମାନେ ନିଖୋଜ ହେଇଛନ୍ତି। ଆଉ ଏଇଟା ସେଇଠି ଯୋଉ ଜେନେରାଲ ଟେରେନ୍ ସେଇ ଏରିଆର, ଏହା ହଉଛି ଆପଣ ତେଜପୁର ଯିବେ, ତେଜପୁରରୁ ବାଇ ଫ୍ଲାଇଟ୍ ଗଲା ପରେ ସେଇଠୁ ପାହାଡ ରାସ୍ତା ଆରମ୍ଭ ହୋଇଯାଏ। ସେଇଠୁ ଆପଣ ଯିବେ ଟେଙ୍ଗା, ଟେଙ୍ଗାରୁ ଯିବେ ବମଡିଲା, ବମଡିଲାରୁ ଯିବେ ତୱାଙ୍ଗ। ତୱାଙ୍ଗଟା ହଉଛି ହାଏଷ୍ଟ, ଯୋଉଟା କି ଅଲମୋଷ୍ଟ ବରଫ ପଡିବାର ଜାଗା ଉପରେ। ବମଡିଲାରେ ବରଫ କମ ପଡେ, କିନ୍ତୁ ତୱାଙ୍ଗରେ ବରଫ ବହୁତ ପଡେ। ଆଉ ଏଇଟା ଗୋଟେ କମନ ଜିନିଷ, ଯେକୌଣସି ପାହାଡି ଇଲାକାରେ ଦେଖିବେ ଯେ ତୱାଙ୍ଗ ହଉ କି ଲଦାଖ ହଉ, ସେଇଠି ମୋର ଦେନ୍ 10,000 ଫିଟ୍ ଉପରେ ବରଫ ପଡ଼ିବା ନିଶ୍ଚିତ ଏଇଟା ଥାଏ, ଆଉ ପ୍ରତିବର୍ଷ ହୁଏ। କେବେ କେବେ କିନ୍ତୁ ବେଶୀ ହୁଏ, କେବେ କେବେ କମ ହୁଏ। ଅରୁଣାଚଳ ପ୍ରଦେଶରେ ଏଥର ଯୋଉ ବରଫ ପଡ଼ିଛି ଶୀତ ଦିନର, ଏଇଟା 34ରୁ 35 ବର୍ଷ ପୂର୍ବରୁ ଏତେ ବରଫ ଯାହା ପଡ଼ିଥିଲା, ଏଇ 35 ବର୍ଷ ଭିତରେ ଏତେ ବରଫ ପଡ଼ିନଥିଲା। ସୋ that is ବର୍ତ୍ତମାନର ଯୋଉ ପରିସ୍ଥିତି ଅଛି, ବହୁତ ବରଫ ପଡି ସେଇ ଜାଗାଟା ପୁରା ହିମାଳୟ ହେଇଯାଇଛି। ବାଇ ଆଣ୍ଡ ଲାର୍ଜ ଆମର ଡିଫେନ୍ସ ଯାହା ଫଲୋ କରୁ କି ଫରୱାର୍ଡ ପୋଷ୍ଟ ଗୁଡାକ ବରଫ ସମୟରେ ବା ବରଫ ପଡିବା ଅସୁବିଧା ସମୟରେ ଆମେ କିଛି ଗୁଞ୍ଚ ପଛକୁ ଆସିଯାଉ, କିନ୍ତୁ ନର୍ମାଲ ପେଟ୍ରୋଲିଂ ଯାଏ ଯୋଉ ଗସ୍ତ କରିବା ପାଇଁ ଯେ ଆମର ଫରୱାର୍ଡ ଏରିଆ ଗୁଡାକ ସଠିକ ଅଛି କି ନାହିଁ ଆଉ ତାର ଦେଖଭାଲ ଠିକ ଭାବରେ ହେଇପାରୁଛି କି ନାହିଁ। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ସ୍ପେଶାଲି ଚାଇନା ସାଙ୍ଗରେ ଆମର ଯାହା ତିକ୍ତତା ବାହାର ଆରମ୍ଭ ହେଇଛି, ଆମର ଚେକ୍ କରିବା ଦେଖିବାର ଯୋଉ ପରିସ୍ଥିତିଟା ଅଛି, ପ୍ରତିଦିନ ବା ପ୍ରତି ସମୟରେ ତାକୁ ସବୁବେଳେ ଚେଷ୍ଟା କରାଯାଏ ଯେମିତି ସେ ଏରିଆକୁ ବାଇ ଭ୍ୟୁ ବାଇ ଅବଜରଭେସନରେ ତାକୁ ଡମିନେଟ କରିବା। ହେଲେ ଏଇ ଯୋଉ ପାହାଡ ଗୁଡାକ ଅଛି ଅରୁଣାଚଳ ପ୍ରଦେଶର ତୱାଙ୍ଗ ଏରିଆରେ, ଯୋଉଟାକି ଆପଣ ମେନସନ କରିଥିଲେ କାମେଙ୍ଗ ଡିଷ୍ଟ୍ରିକ୍ଟରେ, କାମେଙ୍ଗ ଡିଷ୍ଟ୍ରିକ୍ଟର ପାହାଡ ଗୁଡାକ ବହୁତ ଷ୍ଟିପ୍। ଆପଣ କିଛି ବର୍ଷ ତଳେ ଶୁଣିଥିବେ କି ଏଇଭଳିଆ ଗୋଟେ କ୍ଲାଉଡ ବର୍ଷ୍ଟ ହେଇକି ସେଇ କାମେଙ୍ଗ ଡିଷ୍ଟ୍ରିକ୍ଟରେ ସେ ପାହାଡ ଉପରେ ବର୍ଷା ପାଣି ଆସି କେତେ ଗୁଡିଏ କ୍ୟାମ୍ପ, କେତେ ଗୁଡିଏ ଗାଁକୁ ବୋହି ନେଇଥିଲା। ସିମିଲାରଲି ଯେତେବେଳେ ବହୁତ ବରଫ ପଡେ, ଫ୍ରେଶ ସ୍ନୋ ଗୁଡାକ ତା ଉପରେ ପ୍ରେସର ପକାନ୍ତି ଆଉ ସେଥିରେ ଆଭଲାଞ୍ଚେସ୍ ହବାର ଚାନ୍ସେସ୍ ବହୁତ ବେଶୀ ହେଇଯାଏ। ଆଉ ସେଇ ଆଭଲାଞ୍ଚରେ ଯେତେବେଳେ ପଶିଯାଆନ୍ତି।
ଦଳକୁ ପଠାଯାଇଛି ବ୍ରିଗେଡିୟର ପାଣିଗ୍ରାହୀ ଏବଂ ନିହାତି ଭାବରେ ବିଶେଷଜ୍ଞଙ୍କ ସହାୟତା ନିଆଯାଇଛି। ଯବାନଙ୍କୁ ଉଦ୍ଧାର କରିବାକୁ ଅପରେସନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। କାଲିଠାରୁ ପୁଣି ପଶ୍ଚିମା ଝଡ଼ ପ୍ରଭାବ। ପଶ୍ଚିମ ଉତ୍ତର ଓଡ଼ିଶାର 10 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉପାନ୍ତ ଉପକୂଳ ଓଡ଼ିଶା ସମେତ ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ 9, 10ରେ ପଶ୍ଚିମ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। 10 ଓ 11 ତାରିଖରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଝଡ଼ ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। 3 ଦିନ ମଧ୍ୟରେ ରାତ୍ର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପଞ୍ଚାୟତ ନିର୍ବାଚନରେ ଫ୍ୟାମିଲି ଫାଇଟ୍। ନିର୍ବାଚନୀ ମଇଦାନରେ ଶାଶୁ ସହ ବୋହୂ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଶାଶୁ କାଞ୍ଚନ ଜେନା ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବୋହୂ ବିନତା ଜେନା। ପଞ୍ଚାୟତ ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିବା ପାଇଁ ଉଭୟଙ୍କ ଭିତରେ ଚାଲିଛି କଡ଼ା ପ୍ରତିଯୋଗିତା। ଘରକୁ ଘର ବୁଲି ପ୍ରଚାର କରିବା ସହ ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି। ଅଞ୍ଚଳର ବିକାଶ ସାଙ୍ଗକୁ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି।
ଆମ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ବିଜୁ ପକ୍କା ଘରଠୁ କାଳିଆ ଯୋଜନା ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ ଯେଉଁ ସବୁ ଯୋଜନା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା କରିଛନ୍ତି, ସେମାନଙ୍କୁ ସବୁ ମୁଁ ବୁଝାଉଛି ଘରେ ଘରେ ଯାଇକିନା। ମହିଳାମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି ଅଛି, ଯେଉଁ ଗ୍ରୁପ୍ କରିଛନ୍ତି, ଯେଉଁ ସବୁ ଗ୍ରୁପ୍ କରିଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ନାରୀମାନଙ୍କ ଯେଉଁ ଘର କୋଣରେ ବସି ରହୁଥିଲେ ସେମାନଙ୍କ ପାଇଁ ଯେଉଁ ଉନ୍ନତିର ମାର୍ଗ ଆଣିଛନ୍ତି, ସେଇଗୁଡ଼ାକ ସବୁ ବୁଝାଉଛି।
ଲୋକଙ୍କ ସେମାନଙ୍କ ପାଖରେ ଯେଉଁ ଯୋଜନାଟା ପହଞ୍ଚି ପାରୁନି କି ସେମାନେ ଯେଉଁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇଟା ମୁଁ ସେମାନଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଜିଲ୍ଲା ପରିଷଦ ଭାବରେ ଉନ୍ନତି ହେଲେ ତାଙ୍କର ପାଖରେ ସେଇ ସୁବିଧାଟା କେମିତି କ'ଣ ପହଞ୍ଚେଇ ପାରିବି। ମୁଁ ପାର ପର୍ଯ୍ୟନ୍ତ ଚେଷ୍ଟା କରିବି ସେମାନଙ୍କର ଅସୁବିଧାରେ ମୁଁ ଛିଡ଼ା ହେବା ପାଇଁ।
ଶାଶୁ ଏବଂ ବୋହୂ ଉଭୟ ନିର୍ବାଚନୀ ମଇଦାନରେ ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ 21 ନମ୍ବର ଜୁନ୍ର ସଚେତନ ଭୋଟର କାହା ସପକ୍ଷରେ ମତଦାନ କରୁଛନ୍ତି ତାହା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲା ଚକାପାଦରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ବାଚନୀ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସାଂସଦ ଡକ୍ଟର ସାମନ୍ତ ଚକାପାଦ ବ୍ଲକରେ ବିଜେଡି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ବ୍ଲକର 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ମମତା ରାଣୀ ବେହେରାଙ୍କ ସପକ୍ଷରେ କର୍ମୀମାନଙ୍କ ସହ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନାର ସୁଫଳ କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିଛି ସେ ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ। ପରେ କାଇଁଝର ଗ୍ରାମ ପଞ୍ଚାୟତର ବଦ୍ରୁଗୁଡ଼ା, କୁମ୍ଭାରସାହି, ପିପୁଡ଼େଇଠାରେ ଦଳର କୋର୍ ସଦସ୍ୟଙ୍କ ସହିତ ନିର୍ବାଚନ ପରିଚାଳନା ନେଇ ଆଲୋଚନା କରିଥିଲେ। ସେଭଳି ବାଡ଼ିମୁଣ୍ଡା ପଞ୍ଚାୟତର ଓଲିଙ୍ଗୋସାଠାରେ ଦଳର ଛାମୁଆ ସଦସ୍ୟଙ୍କ ସହ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଯେଭଳି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ସାଂସଦ ଡକ୍ଟର ସାମନ୍ତ ସମସ୍ତ କର୍ମୀଙ୍କ ସହଯୋଗ କାମନା କରିଥିଲେ।
ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକିରି
ଏଥିରେ ଚକାପାଦ ବ୍ଲକ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ମମତା ରାଣୀ ବେହେରାଙ୍କ ସମେତ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହଁର, ଦଳର ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ଶିବ ତ୍ରିପାଠୀ, ବ୍ଲକ ସଭାପତି ରାଜେଶ ଦିଗାଲ ପ୍ରମୁଖ ଉପସ୍ଥିତ ଥିଲେ।
ନିଜ ହାତରେ ଆପଣଙ୍କ ପୁଅ ଝିଅଙ୍କର ସମସ୍ତ ଯୋଉ ଆର୍ଥିକ ରିକ୍ୱାରମେଣ୍ଟ ଦରକାର ଅଛି, ତାକୁ ପୂରଣ କରିପାରିବେ। ଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକିରି ଗତ 10-15 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆଗେଇ ଆସିଥିଲେ, ସେଇଟା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଓଡ଼ିଶା ରାଜ୍ୟରେ, ବିଶେଷତଃ କନ୍ଧମାଳ ଜିଲ୍ଲାରେ ଅଧିକାଂଶ ଜାଗାରେ ମହିଳାମାନେ ବର୍ତ୍ତମାନ ସଶକ୍ତିକରଣ ହେଉଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି, ନିଜେ କିଛି କିଛି ରୋଜଗାର କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏଇଟା ବହୁତ ପରିମାଣରେ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆପଣମାନେ ଯେଉଁମାନେ ମା ଭଉଣୀମାନେ ବସିଛନ୍ତି, ସମସ୍ତେ ଯାଇକିରି ଗାଁ ଗହଳିରେ ଏଇ ଚିହ୍ନଟିକୁ ଦେଖେଇବେ। ତେଣୁ ଆପଣମାନେ ସମସ୍ତେ ନବୀନ ପଟ୍ଟନାୟକକୁ ଭଲକରି ଜାଣିଛନ୍ତି, ଦେଖିଛନ୍ତି ଏବଂ ମମତା ରାଣୀ ବେହେରା ମହୋଦୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆପଣମାନେ ପ୍ରତି ଗାଁରେ କହିବେ। ଏଇଟା ହିଁ ହେଉଛି ମୋର ଅନୁରୋଧ।
କନ୍ଧମାଳର ସାଂସଦ ମହୋଦୟ ଆସିକି ମୋ ପାଇଁ ଭୋଟ ଭିକ୍ଷା ପାଇଁ ମା ବାପାମାନଙ୍କୁ ବୁଝେଇଲେ, କହିଲେ, ଆଉ ମୁଁ ସାଂସଦ ମହୋଦୟକୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ମୋର ମାନ୍ୟବର ସାଂସଦ, ବିଧାୟକ ମୋ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି, ସେଇଟା ବି ମୋର ଧନ୍ୟବାଦ। ଏମପି ମହୋଦୟଙ୍କୁ ମୋର ଧନ୍ୟବାଦ ଏବଂ ଏମଏଲଏ ମହୋଦୟଙ୍କୁ ମୋର ଧନ୍ୟବାଦ। ମୁଁ ତ ଘର ଘର ବୋଲି ଭୋଟର ଭିକ୍ଷା ମାଗୁଛି। ସବୁ ଗାଁରେ ଏତେ ପରିମାଣରେ ଖୁସି ଅଛନ୍ତି ବାପା ମା ମାନେ, ତ ମୁଁ କେବେ ବି ମୁଁ ହାରିବିନି। ମୁଁ 100ରୁ 100 ପରିମାଣରେ ଜିତିବି।
ବିଶେଷ ଏମପି ବାବୁ ଆସି ଯେଉଁ ନବୀନ ବାବୁଙ୍କର ବିଷୟ ବୁଝାଇଲେ, କହିଲେ, ଆଉ ରାସ୍ତାଘାଟ ବିଷୟ ମଧ୍ୟ କହିଲେ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ କରୁଛି। ଆଉ ସଂସଦ ଆଜ୍ଞା ଭୋଟ ଭିକ୍ଷା କରୁଛନ୍ତି, ଆଉ ଜିଲ୍ଲା ଆମର ଏମଏଲଏ ବାବୁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଲୋକମାନେ ମଧ୍ୟ ବହୁତ ଆନନ୍ଦରେ ଆମ ସମସ୍ତଙ୍କୁ ଗ୍ରହଣ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଚଳିତ ବଜେଟ୍ରେ ଓଡ଼ିଶାକୁ ରେଳ ଅନୁଦାନ ନେଇ ମୟୂରଭଞ୍ଜ ଜିଲ୍ଲା ରାଜନୀତି ସରଗରମ। ପୁଣି ଥରେ ଜିଲ୍ଲାବାସୀଙ୍କୁ ନିରାଶ କରିଛି ଚଳିତ ରେଳ ଅନୁଦାନ। କେବଳ ବୁଡ଼ାମରା ଚାକୁଳିଆ ନୂତନ ରେଳପଥ ପାଇଁ 1 କୋଟି ଟଙ୍କା ମଞ୍ଜୁର ହୋଇଛି। ବାଙ୍ଗିରିପୋଷି ଗୋରୁମହିଷାଣୀ ଓ ବାଦାମପାହାଡ଼ କେନ୍ଦୁଝର ନୂତନ ରେଳପଥ ପାଇଁ ଚଳିତ ବଜେଟ୍ରେ କୌଣସି ଅର୍ଥ ମଞ୍ଜୁର ହୋଇନାହିଁ, ଯାହାକୁ ନେଇ ବିଜେଡି ସ୍ୱର ଉଠାଇଥିବା ବେଳେ ବିଜେପି ଅଭିଯୋଗକୁ ଖଣ୍ଡନ କରିଛି। ଓଡ଼ିଶାରୁ ରାଜ୍ୟସଭାକୁ ଯାଇ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ସାଂସଦ ବିଶ୍ୱେଶ୍ୱର ଟୁଡୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ରେଳବାଇ ଜିଲ୍ଲାକୁ ପୁଣି ଅଣଦେଖା କରିଥିବା ଅଭିଯୋଗ ଆଣି ବିଜେଡି ଲୋକଙ୍କ ନିକଟରେ ପହଞ୍ଚୁଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ସବୁ ପ୍ରକଳ୍ପ ମଞ୍ଜୁର ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ତେବେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେଇ ସମାଲୋଚନା କରିଛି ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା।
ଦୁଇଟା ଯେଉଁ ଆମର ରେଳ ପ୍ରକଳ୍ପ ଗୋରୁମହିଷାଣୀ, ବାଙ୍ଗିରିପୋଷି ଏବଂ ବାଦାମପାହାଡ଼ କେଉଁଝର, ଏ ଦୁଇଟାରେ ଗୋଟେ କିଛି ମାନେ ପ୍ରୋବ୍ଲେମ୍ ଥିଲା, ମାନେ ରେଭିନ୍ୟୁ ସାଇଡ଼ରୁ ଯେଉଁ ତାଙ୍କର ଗୋଟେ ଥିଲା ଯେ ଯେମିତି ବାଦାମପାହାଡ଼ କେଉଁଝରରେ ସେମାନେ କହୁଥିଲେ କେବଳ ପାସେଞ୍ଜରକୁ ଦେଖେଇକିରି ସେମାନେ କହୁଥିଲେ ଯେ ରିଟର୍ଣ୍ଣ ଟୁ ମାଇନସ୍। କିନ୍ତୁ ମୁଁ ଯେତେବେଳେ ମନ୍ତ୍ରୀଙ୍କୁ କହିଲି ଯେ ଆପଣ କମର୍ସିଆଲ ଲାଇନ୍କୁ ଆସନ୍ତୁ, ଯେତେ ସବୁ ଖଣି ଖାଦାନ ଅଛି, ଯେତେ ସବୁ ମେଟେରିଆଲ ସବୁ ଆମ ଟ୍ରକ୍ରେ ସେପଟେ ଯିବା ଆସିବା କରୁଛି, ତେଣୁ ତାକୁ ଯଦି ଆମେ ରେଲରେ ଯଦି କରାଇପାରିବା ତ ଆମର ତ ପଜିଟିଭ୍ ହିଁ ପଜିଟିଭ୍ ହେବ। ତାପରେ ସେଟାକୁ ସେମାନେ ଫେର ତାକୁ ରିକନସିଡର କରିଛନ୍ତି ଏବଂ ମୋତେ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଆମେ ଅଲରେଡ଼ି ତାକୁ ବୋର୍ଡ଼ରେ ଏକ୍ଜାମିନ୍ ପାଇଁ କହିଦେଇଛୁ, ଆଉ ନିଶ୍ଚିତ ଭାବରେ ଏକଥା ହେବ।
ରେଳବାଇ ପ୍ରତି ଅବହେଳା ଯେଉଁଟାକି ମୟୂରଭଞ୍ଜ ପ୍ରତି, ଏଇଟା ଗୋଟେ ଚିରାଚରିତ ପ୍ରଥା ଭାବରେ ଭାରତୀୟ ଜନତା ପାର୍ଟିର ଆପଣ କେନ୍ଦ୍ର ସରକାରଙ୍କ ଗୋଟେ ହେଇଗଲାଣି। ଯେତେବେଳେ ଆମେ ଯେଉଁଟେ ଜେନୁଇନ୍ ଡିମାଣ୍ଡ କରୁଛୁ, ତାଙ୍କର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଫଣ୍ଡା କ୍ଲିୟର ନାହିଁ। ଆଜ୍ଞା, ଫଣ୍ଡା କଲେ କ'ଣ କ୍ଲିୟର ନାହିଁ? ଫଣ୍ଡା ଆମର ଆଜ୍ଞା ଗୋଟିଏ, ଆମର ମୟୂରଭଞ୍ଜ ଜିଲ୍ଲାକୁ ରେଳବାଇର ବିକାଶ ଥିବା ଦରକାର। ଆପଣ ଦେଖିବେ ଯେଉଁଠି ଆପଣମାନଙ୍କର ଯେଉଁଟା ସର୍ଭେ ଉପରେ ସର୍ଭେ ଚାଲିଛି, ଆପଣ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେ ସର୍ଭେର ସେକେଣ୍ଡ ସର୍ଭେ, ଥାର୍ଡ଼ ସର୍ଭେ ଆପଣମାନଙ୍କର ତାପରେ ବଜେଟ୍ ଅଧିକା ହେଉଛି। ଅଧିକା ହେବନି ଆଜ୍ଞା।
ଆପଣ ଥରେ ସର୍ଭେ ସାରିଲା ପରେ କାମ ତ ଆରମ୍ଭ କରିବା କଥା ନା। ଯେଉଁଟାକି ସେ କହୁଛନ୍ତି ରେଭିନ୍ୟୁର ପ୍ରୋବ୍ଲେମ୍ ରହିଛି। ଆପଣ ଦେଖିବେ ଯେଉଁଟା ଆଜ୍ଞା ବାଙ୍ଗରିପୋଷି ଗୋରୁମହିଷାଣୀ ସର୍ଭେ ସରିଯାଇଛି, ଆପଣ ସେଠିକି 5 ପଇସା ଆଜ୍ଞା ବଜେଟ୍ ସାଙ୍କସନ୍ କଲେନି। ଗଲା ଥର ଦୁର୍ଭାଗ୍ୟ ବିଷୟ, ଗଲା ବଜେଟ୍ରେ ହେଲା ଲଜ୍ଜାଜନକ ଭାବରେ 1000 ଟଙ୍କା ଆଜ୍ଞା ସାଙ୍କସନ୍ କରିଥିଲେ।
ଯଦି କେନ୍ଦ୍ରମନ୍ତ୍ରୀଙ୍କର ଫାଣ୍ଡା, ତାଙ୍କ ନିଜସ୍ୱ ଫାଣ୍ଡା ଏତେ କ୍ଲିଅର ଅଛି, ଯେଉଁଦିନ ରେଳ ମ୍ୟୁଜିୟମ୍ ଏଠି ଉଦ୍ଘାଟନ ହେଲା, ସେଦିନ ସିଏ ଭରା ମିଟିଂରେ ସମସ୍ତଙ୍କ ସାମ୍ନାରେ କହିଛନ୍ତି ଯେ ରେଳମନ୍ତ୍ରୀଙ୍କ ସହିତ ମୁଁ କଥା ହେଇଛି, ବାଙ୍ଗରିପୋଷି ଗୋରୁମହିଷାଣୀ ବହୁତ ଶୀଘ୍ର ଚାଲିବ। ଏଇ ଯେଉଁ ବୁଢ଼ାମରା ଚାକୁଳିଆ କଥା ସେ ଗୋଟେ ଉତ୍ଥାପନ କରିଛନ୍ତି, କେନ୍ଦ୍ର ଝାଡ଼ଖଣ୍ଡ ସରକାର କୌଣସି ସହଯୋଗ କରୁନାହିଁ। ଯଦି ଝାଡ଼ଖଣ୍ଡ ସରକାର ସହଯୋଗ କରୁନଥିଲା, ତାହେଲେ ସେ ପ୍ରୋଜେକ୍ଟରେ ଗୋଟିଏ ଟଙ୍କା କୋଟିଏ ଟଙ୍କା ଦେବାର ଆବଶ୍ୟକତା କି ଥିଲା?
ଦେଶରେ 1 ଲକ୍ଷ ତଳେ ସଂକ୍ରମଣ। ଦିନକରେ 67,597 କରୋନାରେ ସଂକ୍ରମିତ ହେଉଛନ୍ତି। ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନାହିଁ ବ୍ରେକ୍। 24 ଘଣ୍ଟାରେ ମୃତ୍ୟୁବରଣ କରିଛନ୍ତି 1188। 9,94,891ରେ ପହଞ୍ଚିଛି ଆକ୍ଟିଭ କେସ୍। ପଜିଟିଭିଟି ରେଟ୍ ରହିଛି 5.02%। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆ ବିଜୟ ପରେ ଟିମ୍ ଇଣ୍ଡିଆ ସିରିଜ୍ ବିଜୟ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କାଲି ଦ୍ୱିତୀୟ ଦିନିକିଆ। ଏହା ପୂର୍ବରୁ ଭାରତୀୟ ଦଳ ଅଭ୍ୟାସକୁ ଗୁରୁତ୍ୱ ଦେଇଛି। ପ୍ରଥମ ଦିନିକିଆରେ ଅନୁପସ୍ଥିତ ଥିବା ଉପ ଅଧିନାୟକ କେଏଲ୍ ରାହୁଲଙ୍କୁ ଅଭ୍ୟାସରେ ଦେଖିବାକୁ ମିଳିଥିଲା। ସେହିଭଳି ମୟଙ୍କ ଅଗ୍ରୱାଲ ତିନିଦିନିଆ କ୍ୱାରେଣ୍ଟାଇନ୍ ପରେ ନେଟ୍ସକୁ ଓହ୍ଲାଇଛନ୍ତି। କରୋନା ସଂକ୍ରମିତ ହୋଇ ଆଇସୋଲେସନରେ ଥିବା ପେସ୍ ବୋଲର ନବଦୀପ ସାଇନି ସୁସ୍ଥ ହୋଇ ଅଭ୍ୟାସ ଆରମ୍ଭ କରିଛନ୍ତି। ଦ୍ୱିତୀୟ ଦିନିକିଆରେ ରୋହିତଙ୍କ ସହ ରାହୁଲ ଓପନ କରିପାରନ୍ତି। ଇଶାନ କିଶନ ପ୍ରଥମ ମ୍ୟାଚ୍ରେ ଓପନ କରି 28 ରନ୍ ସଂଗ୍ରହ କରିଥିଲେ। ପ୍ଲେଇଂ 11ରେ କାହାକୁ ସ୍ଥାନ ମିଳିବ, ତାକୁ ନେଇ ଚର୍ଚ୍ଚା। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦ୍ୱିତୀୟ ଦିନିକିଆ ପାଇଁ ଅଭ୍ୟାସ କରିଛି ଭାରତୀୟ ଦଳ ଏବଂ କେଏଲ୍ ରାହୁଲଙ୍କୁ ଅଭ୍ୟାସରେ ଦେଖିବାକୁ ମିଳିଛି, ସେହିଭଳି ମୟଙ୍କ ଅଗ୍ରୱାଲଙ୍କୁ ଦେଖିବାକୁ ମିଳିଛି ଏବଂ ନବଦୀପ ସାଇନି ମଧ୍ୟ ଅଭ୍ୟାସ ଆରମ୍ଭ କରିଛନ୍ତି। ଏ ସମୟରେ ଆମେ କହିପାରିବା ନିହାତି ଭାବରେ ଯେ ପ୍ଲେଇଂ 11ରେ କେଉଁମାନେ ରହିବେ, କାହାକୁ ସ୍ଥାନ ମିଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ପ୍ରଥମ ମ୍ୟାଚରେ ଭାରତ ଅନାୟାସରେ ବିଜୟ ଲାଭ କରିଥିଲା। ତେଣୁ ମତେ ଲାଗୁଛି ଯଦି ଚେଞ୍ଜେସରେ ପ୍ରଥମ ମ୍ୟାଚରେ ଇଶାନ କିଶାନ ସେମିତି ବଡ ପ୍ରଭାବୀ ପ୍ରଦର୍ଶନ କରିପାରିନଥିଲେ, ତେଣୁ କେଏଲ ରାହୁଲ ଯିଏକି ଦଳର ମାନେ ଅନ୍ୟତମ ବରିଷ୍ଠ ସଦସ୍ୟ, ଭଲ ପ୍ରଦର୍ଶନରେ ଫର୍ମରେ ବର୍ତ୍ତମାନ ଅଛନ୍ତି, ସେ ପ୍ରତ୍ୟାବର୍ତ୍ତନ କରିପାରନ୍ତି ତାଙ୍କର ଓପନିଂ ସ୍ଥାନକୁ। ଏବଂ ବୋଲିଂରେ ସେଭଳି ସିରାଜ ସେଭଳି ଆଖିଦୃଶିଆ ବୋଲିଂ କରିପାରିନଥିଲେ, ତେଣୁ ତାଙ୍କ ଜାଗାରେ ହୁଏତ ନବଦୀପ ସାଇନକୁ ଅଣାଯାଇପାରେ, ଅଦରୱାଇଜ ତାଙ୍କୁ ମଧ୍ୟ ଆଉ ଗୋଟେ ଚାନ୍ସ ଦିଆଯାଇପାରେ। ତେଣୁ ମତେ ବିଶେଷ ଯାହା ଲାଗୁଛି କେବଳ କେଏଲ ରାହୁଲ ହୁଏତ ଦଳକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି, କାରଣ ପ୍ରସିଦ୍ଧ କ୍ରିଷ୍ଣା ଭଲ ବୋଲିଂ କରିଥିଲେ ଏବଂ ସ୍ପିନର ମାନେ ମଧ୍ୟ ବେଶ ଭଲ ବୋଲିଂ କରିଥିଲେ ପ୍ରଥମ ୱାନଡେରେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନ୍ ଆମ ସହିତ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। କିଟ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି 70ତମ Senior National Volleyball Championship for Men and Women। କ୍ରୀଡ଼ା ସଚିବ ଆର୍ ବିନିଲ କୃଷ୍ଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଚାମ୍ପିୟନସିପ୍କୁ ଉଦ୍ଘାଟନ କରିଥିଲେ। ମୋଟ ଛଅଟି ପୁଲରେ ପୁରୁଷ ବର୍ଗରେ 28ଟି ଦଳ, ମହିଳା ବର୍ଗରେ 25ଟି ଦଳ ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ପଞ୍ଜାବ ସହିତ ତେଲେଙ୍ଗାନା, ଝାଡ଼ଖଣ୍ଡ ସହ ଲଦାଖ, ରାଜସ୍ଥାନ ସହ ମଧ୍ୟପ୍ରଦେଶ, ଆସାମ ସହ ବିହାର, ଓଡ଼ିଶା ସହ ପଣ୍ଡିଚେରୀ, ତାମିଲନାଡୁ ସହ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ସହ ଛତିଶଗଡ଼, ପଶ୍ଚିମବଙ୍ଗ ସହିତ କର୍ଣ୍ଣାଟକ ଓ କେରଳ ସହିତ ଦିଲ୍ଲୀ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ଓଡ଼ିଶା ଜାତୀୟ ସିନିୟର ଭଲିବଲ ଚାମ୍ପିୟନସିପ୍ ଆୟୋଜନ କରିବାରେ ରେକର୍ଡ କରିଛି। ଲଗାତାର ତିନିଥର ଏଭଳି ଜାତୀୟ ଚାମ୍ପିୟନସିପ୍ ଆୟୋଜନ କରିବାରେ ସଫଳ ହୋଇଛି। ଫେବୃଆରୀ 13ରେ ଉଦଯାପିତ ହେବ ଚାମ୍ପିୟନସିପ୍।
ଏବେ ଦେଖିବେ କି ଭୁବନେଶ୍ୱର ପ୍ରାୟ ସବୁ ସ୍ପୋର୍ଟସର ନ୍ୟାସନାଲ ଲେଭେଲ୍ସରେ ସିନିୟର୍ସ ହଉ କି ଜୁନିୟର୍ସ, ଓମେନ୍ ହଉ କି ମେନ୍, ସବୁ ସ୍ତରର ଆମର ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭେନ୍ୟୁ ହେଇଛି ସ୍ପୋର୍ଟସ୍ ପାଇଁ। और ସମସ୍ତ ଭଲ ପାଆନ୍ତି ବି, ଭୁବନେଶ୍ୱର ଆସିବା ପାଇଁ ବି ସମସ୍ତେ ଚାହାନ୍ତି, ଯେହେତୁ ସେମାନେ ଦେଖୁଛନ୍ତି କି ରାଜ୍ୟ ସରକାରର କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି ସ୍ପୋର୍ଟସ୍ ବିଷୟରେ। ସୋ ଏଇଟା ଗୋଟେ ଭଲ କଥା କି ଆଜି ଆମର ଏଠି ଭଲିବଲର ବି, ଭଲିବଲ ଲାଷ୍ଟ ଟାଇମ୍ ବି ହେଇଥିଲା, ଏଥର ବି ହେଉଛି। ସୋ ଅଲମୋଷ୍ଟ ଭଲିବଲର ଗୋଟେ ହବ୍ ବି ହେଇଯାଉଛି ଆମର ଓଡ଼ିଶା, ଏସ୍ପେଶାଲି କିଟ୍ରେ ଏ ଯେଉଁ ଆୟୋଜନ କରାଯାଉଛି।
ଓଡ଼ିଶା ହେଉଛି ଭାରତର ପ୍ରଥମ ରାଜ୍ୟ ଯିଏକି ଲଗାତାର ତୃତୀୟ ଥର ପାଇଁ ସିନିୟର ନ୍ୟାସନାଲ୍ ମେନ୍ ଏବଂ ୱିମେନ୍ ଚାମ୍ପିଅନସିପ୍ କରୁଛି। ଆମେ 68ତମ କରିଥିଲୁ, 69ତମ କରିଥିଲୁ ଏବଂ 70ତମ କରୁଛୁ। ଏବଂ ଏ କରୋନା ଏବଂ କୋଭିଡ଼ ଟାଇମ୍ରେ ଯେ ଡିଫିକଲ୍ଟ ପିରିୟଡ଼ରେ ଲଗାତାର ଯେହେତୁ ଓଡ଼ିଶା ବହୁତ ଭଲ ଭାବରେ KIIT ୟୁନିଭର୍ସିଟିରେ ଅର୍ଗାନାଇଜ୍ କରୁଛି, ତେଣୁ ସେମାନେ ଚାନ୍ସ ଅନ୍ୟ ଷ୍ଟେଟ୍ ମାଗୁଥିଲେ ମଧ୍ୟ ସେମାନେ ଆମକୁ ସୁଯୋଗ ଦେଇଛନ୍ତି।
ଏବଂ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ଯିଏକି କିଟ୍ କିସ୍ର ପ୍ରତିଷ୍ଠାତା ଏବଂ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ସିଏ ନେତୃତ୍ୱ ନେଲା ପରେ ମାନେ ଭଲିବଲ ଆସୋସିଏସନ୍ର ନ୍ୟାସନାଲ୍ ଲେବୁଲ୍ର ଯେଉଁ କମ୍ପିଟିସନ୍ ହେଉ, ଗ୍ରାସରୁଟ୍ ଲେବୁଲ୍ରେ ଭଲିବଲର ପ୍ରମୋସନ୍ ହେଉ, ବହୁତ ପ୍ରକାର ମାନେ ଭଲିବଲକୁ ଆଗକୁ ନେବା ପାଇଁ ଏବଂ ତାଙ୍କର ଯେଉଁ ଭିଜନ୍ ଅଛି ଯେ ଇଣ୍ଡିଆର ଟିମ୍ କି ଏସିଆଡ଼ରେ ମେଡ଼ାଲ ଦେବା, ଅଲମ୍ପିକ୍ ପାଇଁ କ୍ୱାଲିଫାଏ କରିବା, ସେ ଭିଜନ୍ ଉପରେ ଟୋଟାଲ୍ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ଆମର ସମସ୍ତ ସଦସ୍ୟମାନେ, ଆମେମାନେ ସମସ୍ତେ କାମ କରୁଛୁ। ଏଇ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ସବୁ ଭଲ ଖେଳିବେ, ସେଥିରୁ ଭାରତୀୟ ଦଳର ଚୟନ ହେବ ପୁରୁଷ ଏବଂ ମହିଳା ଦଳରେ, ଯେଉଁଟା ଏସିଆଡ଼ ଜୁଆନଜୋରେ ଅଛି, ସେ ଏସିଆଡ଼ ପାଇଁ ଏଠି ମଧ୍ୟ ଟିମ୍ର ଚୟନ ହେବ ଏବଂ କ୍ୟାମ୍ପ ମଧ୍ୟ ସେଇ ପୁଣି KIT ୟୁନିଭର୍ସିଟିରେ ହେବ। ଏଇଭଳିଆ ପ୍ରତିଯୋଗିତା ଭଲ ଭାବରେ ଆୟୋଜନ କଲେ ନିଶ୍ଚିତ ଭାବରେ ଖେଳାଳିମାନଙ୍କର ଉନ୍ନତି ହେବା ସହିତ ଖେଳର ମଧ୍ୟ ଉନ୍ନତି ଘଟିବ।
ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।